ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଯାଉଛୁ ଆମେ ବଜାର ମାଛ କିଣିବା ପାଇଁ ଦୁଇଟି ସାଙ୍ଗ। ଏଭ୍ରିୱାନ୍, ସମସ୍ତଙ୍କୁ ଆଉ ଆଜିକା ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଉ ଭଲରେ ଥିବେ ନିହାତି। ଆଉ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆମେ ଯାଇଥିଲୁ ବଜାର, ସେତେବେଳେ ଭୁଲିଗଲୁ ମାନେ ଗୁପଚୁପ ଖାଇବା ଇଏରେ ଭୁଲିଗଲୁ। କୁଆଡ଼େ ଯାଉଛୁ, କୁଆଡ଼େ କହୁନୁ? ଆଉ ସୁଇଟି ଚାଲିଲା ଖେଳିବା ପାଇଁ। ବେଶ ସନ୍ଧ୍ୟା କରିବୁନି, ପଳେଇଯିବୁ ଜଲ୍ଦି ହେଲା। ତ ସିଏ ଗଲା ଖେଳିବା ପାଇଁ ଆଉ ମୁଁ ଯାଉଛି ଘରର, କାରଣ ରଣାବାବୁ ଛତୁ ନେଇକି ଆସିଛନ୍ତି। ତ ଛତୁଟାକୁ ମୁଁ ସଫା କରିବି ଆଉ ରଖିଦେବି, ରୋଷେଇ କରିବି ତା ପାଇଁ, ଲିପା ପାଇଁ। କାଲି ହେଉଛି ତାର ଜନ୍ମଦିନ, ତ ସିଏ ଆସୁଛି। ଆଉ ଛତୁ ତ ହଷ୍ଟେଲରେ ଦେବେନି, ସେଥିପାଇଁ ରଣାବାବୁ ସକାଳୁ ହିଁ ନେଇକି ଆସିଛନ୍ତି। ସକାଳୁ ଗଲେ 2ଟା 3ଟା ବେଳକୁ ଯିବା ପୂର୍ବରୁ ନେଇକି ଆସିଛନ୍ତି। ଆଉ ସଫା କରିକି ତା ପାଇଁ କରିକି ରଖିଥିବୁ ବୋଲି ଯାଉଛି କରିବି। ଆଗ ସଫା କରିସାରେ, ତାପରେ ପଚାରିବି ଯେ ସେ ଆଜି ଖାଇବ କି କାଲି ଖାଇବ, ନହେଲେ କାଲିକି କରିବି କି ଆଜି କ'ଣ ଖାଇବ ରାତିରେ ଆଉ କ'ଣ କ'ଣ ସେ ନେଇକି ଆସିବ। ମୁଁ ବି ଯିବା କଥା, କିନ୍ତୁ ରଣାବାବୁକୁ ଟିକେ ଭଲ ଲାଗୁନି। ଆଉ ମୁଁ ଯଦି ଯାଇକି ପୁଣି ବୁଲାବୁଲି ବେଶୀ ହେବ, ତାଙ୍କ ଦେହ ବେଶୀ ଖରାପ ଲାଗିବ, ସେଥିପାଇଁ ଗଲୁନି। ତ ସାଙ୍ଗମାନେ, ହେଉଛି କ'ଣ ସେ ସପିଂ କରିକି ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତାର ଡ୍ରେସ୍ ପତ୍ର ସେ ନେଇକି ଆସିବ ଆଉ ତାର ଜନ୍ମ କେକ୍ ଫେକ୍ ସବୁ କ'ଣ ନେଇକି ଆସିବ ସିଆଡ଼ୁ ହିଁ। ସିଏ ମନା କଲା, ମୁଁ ବନେଇବି କହୁଥିଲି, ସେ ମନା କଲା ତାର। ଆଉ ଆମେ ବେଶୀ ଲୋକକୁ ବି ଡାକୁନି। ଆଉ ତାର ଯେଉଁ ସତ୍ୟନାରାୟଣ ପୂଜା ବି ଅଛି, କିନ୍ତୁ କରିପାରୁନୁ, ଜାଗା ଟିକେ ଆମକୁ ସର୍ଟ ହେଉଛି ଏଠି। କାହାକୁ ବେଶୀ ଡାକିବିନି, ଖାଲି ଛୁଆ ଦୁଇ ଚାରିଟା ଡକା ହେବ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଛତୁ ସଫା କରୁଛି ଆଉ କ'ଣ ଛତୁ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, କାମ କରିବା ପୂର୍ବରୁ ମୁଁ ଟିକେ ସ୍କ୍ରବ୍ ଆଜି କରିବି। ହେଉଛି ଏଇଟା ହେଉଛି ଏଭରେଷ୍ଟର ସ୍କ୍ରବ୍ ମାସ୍କଟା, ସ୍କ୍ରବ୍ଟା। ଆଉ କେଇ ଦିନ ହେଲାଣି କରୁନଥିଲି ଏଇ ବ୍ରଣ ପାଇଁ। ଏ ବ୍ରଣ ତ ଛାଡ଼ୁନି ଆଉ ମୁହଁ ମୋର ଟିକେ କେମିତି କେମିତି ଦେଖାଗଲାଣି। କାଲି ଯେହେତୁ ବଡ଼ ଝିଅର ବାର୍ଥଡ଼େ ଅଛି, ଜନ୍ମଦିନ ଅଛି, ତ ସେଥିପାଇଁ ମୁଁ ଭାବୁଛି ଟିକେ ସ୍କ୍ରବ୍ କରୁଛି ଆଉ ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। ତ ଚାଲନ୍ତୁ, ମୁଁ ଆଗ ଲଗେଇକି କିଛି ସମୟ ରେଷ୍ଟ କରିଦେବି। ଆଉ ତାର ସ୍ମେଲଟା ବହୁତ ବଢ଼ିଆ। ଆଉ ମୁଁ ବହୁତ ଦିନ ହେଲା ଫେସିଆଲ୍ କରୁନି। ଏତେ ହେଭି ରେଟ୍ କରୁଛନ୍ତି, ଆଉ ଫେସିଆଲ୍ କରିବାକୁ ଯାଇନି। ତ ଏମିତିକିରି ଭଲ କି ମସାଜ କରିକି ତାପରେ ମୁଁ ଫେସ୍ ୱାଶ୍ କରିବି। ମାନେ ମୁହଁକୁ ତ ଭଲ କି ଧୋଇଥିଲି, ଆଉ 2 ମିନିଟ୍ 5 ମିନିଟ୍ ଛାଡ଼ିଦେବି, ତାପରେ ମୁଁ ମସାଜ କରିବି। ତାପରେ ମସାଜ କରିସାରିଲା ପରେ ସବୁ ୱାଶ୍ କରାଯିବ। ଆଉ ଏପଟ ଦେବିନି, କାହିଁକିନା ଏବେ ଖାଲି ଫେସ୍ରେ ହିଁ ଦିଆଯିବ। ଆଉ ଟାଇମ୍ ହେଉଛି 4:30, 5ଟା ହେଇଯିବ ବୋଧେ। ତାପରେ କାମ କରିବା, ଆଗ ମୁହଁ ଟିକେ ଚିକଣ କରିବା ଆଉ କେତେ ସୁନ୍ଦରୀ ହେଉଛି ଦେଖିବା। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ମୁଁ ତାକୁ ଯାଉଛି ଭଲକି ମସାଜ କରିବି। ଯେଉଁ ଛୋଟ ଛୋଟ ବ୍ରଣ ଥିବ ତା ସବୁ ବାହାରି ଯିବ। ଆଉ ଏଇଟା ବଢ଼ିଆ ସ୍ମେଲ୍ କରୁଛି। ଆଗରୁ ତ ମୁଁ ହିମାଲୟଟା କରେ, ଆଉ ଏଇଟା ଏବେ ଆଣିଛୁ। ତ ସାଙ୍ଗମାନେ, ଭଲ କି ପୁରା ମସାଜ, ମାନେ ପୁରା ଘଷି ଘଷିକି ତାକୁ ପୁରା ସଫା ମାନେ କରିଦେଇଛି। ଆଉ ଏବେ ଯାଉଛି ମୁଁ ପୋଛିବା ପାଇଁ। ତ ଏଇଟା ହେଉଛି ଟିସୁ ପେପରଟା, ମୁଁ ଏଇଥିରେ ତାକୁ ପୋଛିକି ସଫା କରିଦେଉଛି। ତ ସାଙ୍ଗ ମାନେ ଦେଖନ୍ତୁ, ମୁଁ ମୁହଁଟା ଧୋଇଲି ଆଉ ବହୁତ ବଢ଼ିଆ ଫିଲ୍ ହେଉଛି ଯେ କେଡ଼େ ସୁନ୍ଦର ସଫ୍ଟ ସଫ୍ଟ ଲାଗୁଛି ଗାଲ। ଯାଉଛି ମୁହଁଟାକୁ ଭଲକି ପୋଛିବି ଆଉ ପୋଛି ସାରିକି ଗୋଟେ ଯେଉଁ ମାସ୍କ ଅଛି, ସେଇ ବି ଏଭରେଷ୍ଟର, ତ ସେ ମାସ୍କଟାକୁ ଲଗେଇବି। ଚାଲନ୍ତୁ, ମୁଁ ଦେଖାଉଛି କେମିତି ଲଗେଇକି ଘର କାମ କରିବି। ଆଉ ଘର ଭିତରେ ଅନ୍ଧାର ଅଛି, ସେଥିପାଇଁ ମୁଁ ବାହାରକୁ ଟିକେ ଚାଲି ଯାଇଥିଲି, ଲାଇଟ୍ ବେଶୀ ପଡ଼ୁନି। ଆଉ ଦେଖନ୍ତୁ, ଲାଇଟ୍ରେ କେତେ ସୁନ୍ଦର ଦିଶୁଛି ମୁଁ। ତ ଚାଲନ୍ତୁ, ମୁଁ ଦେଖାଉଛି କେଉଁ ମାସ୍କଟା ଲଗେଇବି। ଏଇଟା ହେଉଛି, ଆଉ କିଛି କରିବିନି, କିନ୍ତୁ ଏଇଟା ହେଉଛି ମାସ୍କଟା। ଦେଖନ୍ତୁ, କେମିତି ଦେଖେଇବି। ଏଇଟା ଯେଉଁଟାକି ବେଶୀ ଦାମ ନାହିଁ। ଏଇଟା କେତେରେ ଆଣିଥିଲି ମୁଁ?
ମନେ ପଡ଼ୁନି। ଆଉ ଏଇଟା 55 ଟଙ୍କା, ଛୋଟ ପ୍ୟାକେଟ୍ ଗୁଡ଼ା ଆସେ 15 ଟଙ୍କାରେ। ତ ଏଇଟା ମୋର ହେଇଗଲାଣି, ଆଣିଛି ଥରେ ଆଗରୁ ୟୁଜ୍ କରିଛି, ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଥରେ ୟୁଜ୍ କରିଥିଲି, ଆଉ ଆଜି ପୁଣି ଥରେ ୟୁଜ୍ କରୁଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ମୁଁ ଆଗରୁ ବି ୟୁଜ୍ କରେ ବାରମ୍ବାର। ତ ଚାଲନ୍ତୁ ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆଉ ପ୍ରଥମେ ଭଲକି ମୁଁ ଫେସ୍ଟା ଟିକେ ଶୁଖେଇ ଦେଉଛି। ଆଉ ପୁରା ମାନେ ବହୁତ ବଢ଼ିଆ ଲାଗୁଛି ଛୁଇଁବା ପାଇଁ, ମୁହଁଟା ପୁରା ସଫ୍ଟ ସଫ୍ଟ ଲାଗୁଛି, ଯେମିତିକି ପୁରା ନରମ ନରମ। ତ ତାପରେ ଆଜି ରୋଷେଇ ହେବ। ମୁଁ ଯାଇଥିଲି ମାଛ ପାଇଁ, କିନ୍ତୁ ମାଛ ତ ମିଳିଲାନି, ଯେଉଁଟାକି ସିଏ ରଣାବାବୁ କହିଥିଲେ, ଆଉ ଲିପା ବି ଆସିଛି, ତ ସେଥିପାଇଁ ମିଳିଲାନି। ଆଉ ଛତୁ ଆଣିଛନ୍ତି, ଛତୁ ପନିର। ଆଉ ସିଏ ବି ଆଇଁଷ ଖାଇବା ପାଇଁ ଆଜି ଖୋଜୁନି, ତ ପନିର କହୁଥିଲା। ଯେହେତୁ ମୁଁ କାଲି କହିଛି କ୍ଷୀରବାଲା ଆମର ଆଣିକି ପନିର ଦେବ କାଲିକା ପାଇଁ। ଆଉ ଆଜି ଏଇଟା ଦେଖନ୍ତୁ, ଯେଉଁ ସବୁ ଛୋଟ ଛୋଟ ଚୁଟି ଥିବ ବି ମୁହଁରେ, ଫେସ୍ରେ, ସିଏ ବି ଉଠିଯିବ ଏଇଥିରେ, ଏଇ ମାସ୍କଟାରେ। ଦୁଇଟା କାମ ହେଇଯିବ, ହେୟାର ରିମୁଭର୍ ବି ଆଉ ଫେସ୍ର ଯେତେ ସବୁ ଯେଉଁ ମାନେ ପୁରା କ୍ଲିଅର୍ ସେ କ୍ଲିନ୍ ହେଇଯିବ, ପୁରା ସଫା ସୁନ୍ଦରୀ ହେଇଯିବ ପୁରା। ଆଉ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗେ ଲଗେଇଲେ। ତ ସାଙ୍ଗମାନେ, ମୁଁ ଏଇଟା ଲଗେଇ ସାରେ ମୁହଁରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ପୁରା ଲଗେଇ ଦେଇଛି, ଆଉ ପୁରା ଶୁଖିଗଲା ପରେ ଉଠେଇବି ତାକୁ। ଆଉ ହେଉଛି ଯେଉଁ ଛୋଟ ଛୋଟ ଚୁଟି ବି ଥାଏ ସିଏ ବି ଉଠିଯାଏ। ଆଉ ଯଦି ସେ ଯେଉଁ ମାନେ ଛୋଟ ବ୍ରଣ ଯେଉଁଟାକି ଏଇ ନାକ ସାଇଡ଼୍ରେ କଳା କଳା ହେଇକି ରହିଥାଏ ଏପଟ ସେଇଟା, ଆଉ ଏଇ ଫ୍ରଣ୍ଟଟାରେ ହେଇଥାଏ, ତ ସେଇଟା ବି ଏଇଥିରେ ଉଠିଯାଏ। ଆଉ ପୁରା କ୍ଲିନ୍ ହେଇକି ମୁହଁଟା ହେଇଯିବ, ଯେଉଁଟାକି ବହୁତ ମୋତେ ତ ଏଇ ସ୍କ୍ରବ୍ରେ ହିଁ ବହୁତ ବଢ଼ିଆ ଲାଗୁଛି।
ୟେଲୋ ୟେଲୋ।
କିନ୍ତୁ ହିମାଳୟ ସ୍କ୍ରବ୍ଟା ଏତିକି କାମ ଦିଏନି ମୋତେ, ମାନେ ମୋତେ ଭଲ ଲାଗେନି, କିନ୍ତୁ ଏଇଟା ମୋତେ ବହୁତ ବଢ଼ିଆ ଲାଗେ।
ଶୁଣ, ମେଘ ଆସିଲେ ମୁଁ ଯାଉଛି
କେଉଁଠିକି ବାହାରେ ଖେଳୁଛ ତ?
ବାହାରେ।
ଆଉ କେଉଁଠିକି ମେଘ ବାପା ଆସିଲା?
ସେଇଠି ଆମ ତାଙ୍କ ଘର।
ଏଇଠି ଖେଳ, ଆଜି ତ କେହି ନାହାନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏଇନା କାମ କରେ, ଏଇଟା ଶୁଖିବା ପର୍ଯ୍ୟନ୍ତ କାମ ମାନେ ଆଉ ଯେଉଁଟାକି ଗଲା ଛତୁଟା ସଫା କରିବା ପାଇଁ ବହୁତ ଟାଇମ୍ ଲାଗିବ।
ଆରେ ମୁଁ ସେଇଠି ଥାଉ।
ଆଉ କେମିତି ସଫା କରୁଛି ଚାଲନ୍ତୁ ଦେଖେଇବି। ମୁଁ କିନ୍ତୁ ଛୁରୀରେ ଗୋଟେ ଗୋଟେ ଏମିତି ସଫା କରେ। ମୋତେ ଜଣେ କହିଲେ ତାକୁ ଝୁଡ଼ିରେ ନେଇକି ଏମିତି ଘଷିଲା ପରେ ସଫା ହେଇଯିବ। ତ ଚାଲନ୍ତୁ ଦେଖାଉଛି କେମିତି ମୁଁ ସଫା କରୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଛତୁ, ଯେଉଁଟାକି ଏଇ ସିଜିନ୍ରେ ହିଁ ଉଠେ ଇଏ। ଏଇଟାକୁ ନାଡ଼ ଛତୁ କୁହାଯାଏ, ଯେଉଁଟାକି ମାନେ ଧାନ ରୁଆ ବୁଣାବୁଣି ଟାଇମ୍ରେ ବାହାରେ। ଆଉ ଏଇଟା ହେଉଛି ଆଣିଛନ୍ତି ରୁଟୁକା ଛତୁ, ଆଉ ମୋ ଝିଅର ତା ଟିକେ ପସନ୍ଦ ବି। ତ ଏଇଟା ମାଟିରେ କେତେ ଦେଖନ୍ତୁ, ଆଉ ସଫା କରିବାଟା ବହୁତ ବି କଷ୍ଟ। ସାଙ୍ଗମାନେ ଚାଲନ୍ତୁ ମୁଁ ସଫା କରୁଛି ଆଉ ଆପଣମାନଙ୍କୁ ଦେଖାଉଛି କେମିତି ସଫା କରିବି। ସଫା କରିଗଲି ଏଇ ଝୁଡ଼ିରେ, ତ ଏଇ ପାଣି ରଖିଛି, ଏଇଠି ଦେଇଦେବି ତାକୁ। ତ ତାପରେ ମୁଁ ଝୁଡ଼ିକି ଆଣି ଆସିବି ଏଇଟା, ଆଉ ଏଇ ଝୁଡ଼ିରେ ଦେଇକି ସଫା କରିବି। ପୁରା ମାଟି ମେଞ୍ଚେ ନାକ ଅଛି ମାଟି ସେଟା। ତ ଲିପା ହଷ୍ଟେଲରୁ ବାହାରି ଆସିଛି, ତାର ଯେଉଁ ସପିଂ କରାକରି ଚାଲିଛି ଏବେ। ଆଉ ସୁଇଟି ପଳେଇଲା ଖେଳିବା ପାଇଁ। ତ ଏଇଟାକୁ ଏମିତି ହାତରେ ଘଷି ଘଷିକା ଏମିତି ଘଷିକି ସଫା କରିବାକୁ ପଡ଼ିବ। କେତେ କଷ୍ଟ ନୁହଁ ଏଇଟା ଗୋଟେ ଗୋଟେ, ମୁଁ ତ ପାରେନି, ସେଥିପାଇଁ ଛୁରୀ ବି ଏଇଟା ଦେଖନ୍ତୁ ଆଣିକି ରଖିଛି। ଆଉ ଏମିତି କରିକି ଗୋଟେ ଗୋଟେ ମୁଁ ପୁରା ଘଷିକି ସଫା କରେ। ତାପରେ ପୁଣି ଏ ଛତୁକୁ ସଫା କରିବି ଆଉ ଭଜା କରିବି ଛତୁକୁ। ତାପରେ ଭଲକି ଧୋଇ।
ୱାନ୍ 40 ଦେଖ।
ତୁ ଖାଲି ଦୌଡ଼ୁଥା, ତୁ ଖେଳିବା ପାଇଁ ଯାଉଛୁ ଆଉଛୁ,
ଦଉଛୁ ଦଉଛୁ।
ଦଉଛୁ ଦଉଛୁ, ବଦମାସି ହଉଥା।
ଦଉଛୁ ଦଉଛୁ।
ସୁଇଟି ଆମର କେତେ ବଦମାସ ସାଙ୍ଗମାନେ। ତ ସାଙ୍ଗମାନେ ଏଇଟା ମୁହଁରେ ତ ଲଗେଇଛି ଆଉ ଶୁଖିବା ପାଇଁ ଛାଡ଼ିଛି, ଶୁଖିଲା ପରେ ଧୋଇବି। ଟାଇମ୍ ହେଇଗଲାଣି ମୋର, ସେ ମୁହଁରେ ସ୍କ୍ରବ୍ ଫ୍ରବ୍ କରୁ କରୁ 6ଟା ବାଜିଗଲାଣି। ଦେଖନ୍ତୁ 6ଟା ବାଜିଛି, ଏଇଟା ଘଣ୍ଟେ 6ଟା।
ମୁଁ ତ ଖରାପ ହେଇଯାଇଛି, ମୁଁ ନେବି ଟିକେ ନେବା ପାଇଁ।
କ'ଣ ସେ କିଛି ଖରାପ ହେଇନି ବାବା, ସେ କାମର ଜିନିଷ, ତୁ ରଖ, ସେ ଖେଳିବା ଜିନିଷ ନୁହଁ, ସେଟା ଖେଳିବା ଜିନିଷ ନୁହଁ।
ହୁଁ। ହୁଁ।
ତୁ ମାନୁନୁ କୌଣସି କଥା କ'ଣ ପାଇଁ? ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଏଇଟା ଧୋଇ ସାରେ, ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଧୋଉଛି, କେତେ କଷ୍ଟରେ। ଆଉ ତ ଲିପା ଆସୁ, ମୁଁ ଏଇଟା ରୋଷେଇ କଲା, ଏଇଟା ଛତୁଟା ଭଜା ହେବ ଆଉ ଏଇଟା ଗୋଟେ ତରକାରୀ କରି କଷା ଟାଇପ୍ର କରିଦେବି। ଚାଲନ୍ତୁ, ମୁଁ ଧୋଇ ସାରେ ଆପଣମାନଙ୍କୁ ଦେଖାଉଛି କେତେ ବାହାରୁଛି ଭଲ, କେତେ ଖରାପ ବାହାରୁଛି କ'ଣ। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲାଣି ପୁରା 6ଟା, 6:30 ହେଇଗଲାଣି। ଆଉ ଏବେ ଯାଇ ମୁଁ ସେ ଛତୁ ସବୁ ସଫା କଲି। ଆଉ ଏଇଟା ମୋର ମୁହଁ ପୁରା ଶୁଖିଯାଇଛି, ମୁଁ ତାକୁ ଉଠଉଛି। ଦେଖନ୍ତୁ କେମିତି ପୁରା ଯେମିତି ମାସ୍କ ଲଗା ହେଇଛି, ସେମିତିକି ହିଁ ଉଠିବ ପୁରା। ଗେଲୁ, ସୁଇଟୁ, ଦିଅ ଟିକେ ସନ୍ଧ୍ୟା ଦେଇଦିଅ।
हाँ, मुझे दो ना ये।
क्या करोगे?
जरी जरी।
ଆଉ ଏଇଟା ଦେଖନ୍ତୁ, ପୁରା ମାନେ ଧରେ ଦେଖ, ମୋ ମୁହଁ କେତେ ସୁନ୍ଦର ଲାଗୁଛି, ସଫ୍ଟ ସଫ୍ଟ, ପୁରା ସଫ୍ଟ ଲାଗୁଛି। ଆଉ ଯେତିକି ବି ସେଇ ଚାଉଳିଆ ଗୁଡ଼ା ଥିଲା, ସବୁ ଉଠି ଯାଇଛି ଏଇଟା। ଆଉ ମୁଁ ଆମର ରୁମ୍ରେ ଟିକେ ଲାଇଟ୍ଟା ଟିକେ ଭଲ ଏତେ ଭଲ ନୁହଁ, ତ ସେଥିପାଇଁ ସିଏ ଏତେ ଦେଖାଯାଉନି। ଏଇଠି ଚୁଟି।
दिखाओ मम्मी, तुम्हारा छूने का ही मन हो रहा है।
ନା ନା, ଚୁନା ତୁ ଏଇଟା ସେଇଟା ଧରିଛୁ, ମୋର ଚୁନା।
छुई भी खराब
ଯା, ଯାଇକି ଯା, ଟିକେ ସନ୍ଧ୍ୟା ଦେଇଦେ, ମୁଁ ଆର ଛତୁଟା ବି ସଫା କରିଦିଏ। ତ ସେଇ ଯେଉଁଟାକି ରୁଟୁକାଟା ସଫା କରିଛି, ଏବେ ଯାଇ ଶୋଇଲା, ଅଧଘଣ୍ଟା ଘଣ୍ଟାଏ ଲାଗିଗଲା ଟାଇମ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ସଫ୍ଟ, ପୁରା ସଫ୍ଟ, ଯେମିତିକି ପୁରା ଏବେ ଫେସିଆଲ୍ କରିକି ଆସିଛି ସେତିକି ଭଳିଆ ଲାଗୁଛି। ଆଉ ଯାଉଛି ମୁଁ ଆର ଛତୁଟା ବି ସଫା କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ମୁହଁ ଫୁହଁ ଧୋଇ ସାରିଛି ଆଉ ଏଇଟା ଟିକେ ସିରମ୍ ମାରୁଛି ମୁହଁରେ, ଆଉ କିଛି ତ ଲଗେଇବିନି, ତାପରେ ସବୁ କାମ କରିବି। ଦେଖନ୍ତୁ, ଏଇଟା ମୁଁ ଛତୁ ପୁରା ସଫା କରିଦେଇଛି, ଏଇଟା ଛତୁଟା। ଆଉ ଏଇଟା ହେଉଛି ଗଲା ଯେଉଁ ରୁଟୁକା, ତାକୁ ଧୋଇକି ସଫା କରି। କ'ଣ କରୁଛୁ ଗେଲୁ? ଆଉ ଏଇଟାକୁ ମୁଁ ରଖିଦେବି ଫ୍ରିଜରେ, ଆଉ ଏଇଟା ବନା ହେବ। ସାଙ୍ଗମାନେ, ଛତୁ ଗୋଟେ ବନେଇବି ଆଉ ଗୋଟେଟା ରଖିଦେବି, କାଲିକି ସକାଳେ ବନେଇବି। ଆଉ ଦୁଇଟା ସାରା ବନେଇବା କଥା, କିନ୍ତୁ ଲିପା ତାର ପାର୍ସଲ ନେଇକି ଆସିକି ଖାଇବା ପାଇଁ ବିରିୟାନୀ। ଆଉ କେଇ ଦିନଠୁ ଉଠିଲା ବାପା। ଏ ଗୋଟେ ହିରୋଇନ୍ ଯା I ସାଡ଼ୁ ଲଗାଉଛି, ଡ୍ରେସ୍ ଗୋଟେ ମଶା କାମୁଡ଼ି ଦେଉଛନ୍ତି। ଛି, ବୋକା ଛୁଆଟା।
ନା।
ତ ଯାଉଛି ମୁଁ ଏଇଟା ଛତୁଟା ଭାଜିଦେବି, ସେ ଭାତ ଖାଇବ। ନା, ଏଇଟା ଛତୁଟା ଭଜା ହବ, ଏଇଟା କାଲି ସକାଳେ ଖାଇ ତ ବାପା ଏଇଟା ଖାଇବ ପରା, ଏଇଟା ଅପା ଖାଇବ ଆସିଲେ ଖାଲି। ଏଇଟା ରଖିଦେଉଛି ଫ୍ରିଜରେ, ଖରାପ ହବୁନି ରେ ଛତୁ। ତ ସାଙ୍ଗମାନେ, ମୁଁ ସେଇଟା ଭାଜିଦିଏ କାଟିକି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଛତୁକୁ ମୁଁ ସରୁ ସରୁ ପୁରା ଛୋଟ ଛୋଟ ଆକାରରେ କାଟି ଦେଇଛି। ଆଉ ଏଇଠି ଅଦା ରସୁଣ ଆଉ ଲଙ୍କାର ପେଷ୍ଟ ଅଛି, ଗୋଟେ ପିଆଜ କାଟିକି ରଖିଛି। ଆଉ ଏଇଟା ତେଲ ବି ମୋର ଗରମ ହେଇଗଲାଣି, ଆଉ ଏବେ ମୁଁ ପିଆଜ ପକାଇଦେବି। ତ ଏଇଟା ସାଙ୍ଗମାନେ, ମୁଁ ପିଆଜ ପକାଇ ଦେଉଛି। ଆଉ ପିଆଜ ନାଲି ହେଇଗଲା ପରେ ଛତୁକୁ ପକାଇଦେବି। ତ ଏଇଟା ସାଙ୍ଗମାନେ, ପିଆଜ ନାଲି ହେଇଗଲାଣି ଆଉ ମୁଁ ଛତୁକୁ ଏବେ ପକାଇ ଦେଉଛି। ଭଲକି ମିକ୍ସ କରିକି ଲୁଣ ପକାଇକି ଛାଡ଼ିଦେବି, ତାପରେ ମସଲାଟା ପକାଇବି, ଯେଉଁ ଅଦା ରସୁଣ ପେଷ୍ଟଟା। 2 ମିନିଟ୍ ପକାଇଦେଲେ, ଛାଡ଼ିଦେଲେ ତାର ପାଣି ସବୁ ବାହାରିଯିବ। ତ ଏଇଟା ସାଙ୍ଗମାନେ, ଲୁଣ ମୁଁ ଅଳ୍ପ ଟିକେ ଦେଉଛି, ଆଉ କ୍ୱାଣ୍ଟିଟି ହିସାବରେ ଲୁଣ ଦେବେ। ମୋର ଅଳ୍ପ ଛତୁ ଅଛି, 250 ହେବ, ତ ମୁଁ ଅଳ୍ପ ହିଁ ଦେଉଛି। ଆଉ ଭଜା ହେଲା ପରେ ଇଏ ମରିଯିବ ଟିକେ ଛତୁ। ପାଣି କେତେ ବାହାରିଗଲାଣି ଦେଖନ୍ତୁ। 2 ମିନିଟ୍ ଘୋଡ଼େଇ ଦେବି, ତ ପାଣି ପୁରା ବାହାରିଯିବ ଛତୁର। ତାପରେ ଯେଉଁ ପେଷ୍ଟ କରିକି ରଖିଛି ତାକୁ ଦେଇଦେବି। 2 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ କେତେ ଛତୁ ପାଣି ଛାଡ଼ିଲାଣି। ଆଉ ଏଇଟା ମୁଁ ପକାଇ ଦେଉଛି ଅଦା ରସୁଣ ବଟା, ଯେଉଁଟା ବେଶୀ ପକାଇବିନି। ଏଇଟା ପକାଇ ଦେଇଛି ଅଦା ରସୁଣ ବଟା, ଆଉ ଲଙ୍କା ଦେଇଛି, ସେଥିରେ ଜିରା, ଗୋଟା ଜିରା ବି ଦେଇଛି। ଏଇଠି ହଳଦୀ ଗୁଣ୍ଡ ଟିକେ ଦେଇଦେବି। ଲଙ୍କା ଗୁଣ୍ଡ ଟିକେ, ଆଉ ଭଲ କି ମିକ୍ସ କରିଦେବି ତାକୁ। ଆଉ ଏବେ ଆଉ ଘୋଡ଼େଇବିନି, କାରଣ ଛତୁଟା ପୁରା ମୁଁ ଲାଲ କରିକି ଭଜା କରିକି ପୁରା ଶୁଖିଲା। ତ ଏଇଟା ମଝିରେ ମଝିରେ ମିକ୍ସ କରିଦେବି, ଅଧଘଣ୍ଟା ଲାଗିବ ହେବା ପାଇଁ।
ହେଲା ପରେ ଆପଣମାନଙ୍କୁ ଦେଖାଉଛି। ସୁଇଟି ପଢ଼ୁଛି କେମିତି ବୁଲି ବୁଲିକା। ଏ ଜଲ୍ଦି ପଢ଼ିଦେ, ଅପା ପହଞ୍ଚିଗଲାଣି।
ଠିକ ଅଛି।
ଏଇ ଅଳ୍ପ ବାଟ ହେଲାଣି, ପହଞ୍ଚିଲାଣି, ବଜାରରେ ପହଞ୍ଚିଛି। ପଢ଼ିଛି, ପାଠ କରି ସାରିଦେ ଜଲ୍ଦି।
ବଜାର?
ହୁଁ।
କେ ବଜାର?
ଏଇ ବଜାରରେ।
ଏଇ ବଜାର?
ହଁ, ତୁ ଜାଣିନୁ କି? ମୁଁ ଛତୁ ତ ପକେଇ ଦେଇଛି। ମୋର ବାସନ ପଡ଼ିଛି ଏଇଠି ମେଞ୍ଚେ ମେଞ୍ଚେ ହେଲେ ପ୍ରେସର କୁକର ଆଉ କ'ଣ ଅପା।
ଆସିଗଲା।
ଆଉ ମୁଁ ଏଇଟା ଧୋଇ ଦିଏ। ଲିପା ପହଞ୍ଚି ଗଲାଣି, ମାର୍କେଟ ପାଖରେ ହେଇଛି ତ।
कैसा लगा मेरा मजाक?
ମାର୍କେଟରେ ଆଉ କ'ଣ କିଣାକିଣି ସେ କରୁଥିବ ବୋଧେ ମୋତେ ଲାଗୁଛି, କି କ'ଣ କରୁଥିବ। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ କ'ଣ ନେଇକି ଆସୁଛି।
झूठ क्यों बोला?
କ'ଣ?
ମାର୍କେଟ ପାଖରେ।
ମାର୍କେଟରେ ହେଇଛି। ବାବା ଏବେ ଫୋନ୍ କରିଥିଲେ ଯେ ମାର୍କେଟ ପାଖରେ ହେଇଛି ବୋଲି। ତ ମୁଁ ମାଜି ଦିଏ ସାଙ୍ଗମାନେ, ଆଉ ସେତିକିକୁ ଲିପା ଆସୁ ଆସୁ ଛତୁ ବି ମୋର ହେଇଯିବ। ଏଇଟା ଦେଖନ୍ତୁ, ପାଣି ମରି ଆସିଲାଣି। ଆଉ ପୁରା ଶୁଖିଲା ଭଜା ହିଁ ତାଙ୍କୁ ପସନ୍ଦ, ତ ସେମିତି ହିଁ କରିବି ପୁରା। ତ ଚାଲନ୍ତୁ, ମୁଁ ମାଜି ଦେଇ ସାରେ।
ହେଇପାରିଲା ନାହିଁ ସେଟା ଏଇଟା ତ ମେଡିସିନ ଫ୍ରିଜ।
ଏ ବହୁତ ଖରାପ।
ଆଉ ଯୋଉଟା ମଣ୍ଟୁ ଦେଇଥିଲାଟା?
ସେଟା ବି ହେଇନି।
ଖୋଲୁନି, ଖୋଲୁନି। ମୁଁ ଡେକୋରେଟର ସାମାନ ଆଣିବି କହୁଥିଲି। ସେମିତିରେ ବି କିଏ ସଜେଇବ? ଅଟା ଆସନି, ଅପା ଆସନି।
କେଠି ସଜେଇବୁ ମା? କେଠି ଜାଗା ଅଛି?
ଏଇ ଆମ ରୁମରେ ଆଗେ।
ବିରିୟାନୀ ଦେଇଛି ଅଜା।
ନା ଥିବ।
ଏଇ ଚିକେନ ପକୋଡ଼ାଟା ସେ ମିତାଲ ପାଖରୁ ଆଣାହେଇଛି।
ଯା ହଉ। ପକୋଡ଼ାଟା ନା ଚିଲିଟା? ତୋ ଡ୍ରେସ୍ କାଇଁ ନାଇଁ ଆଣି?
ନାଇଁ, ପକୋଡ଼ା।
ବଢ଼ିଆ, ତୋର ତ ଏମିତି ଗୋଟେ ଥିଲା ନା ଡ୍ରେସ୍, ସୁଇଟରଟା ଯେ।
ସୁଇଟରଟା ଥିଲା ଯେ ପୁରା ତ ନାଇଁ, ହାଫ୍ ଅଛି।
ବୁଝିପାରୁନି।
ହଁ, ମତେ ଥଣ୍ଡା ଏଇଟା ମୁଁ ଖାଇଦେବି।
ଏଗାର ଚାହା ପିଇତେ ବଢ଼ିଆ।
ହୁଁ, ଏ ଚାହା ପିଇବ।
ଥରେ ୟୁଜ୍ ହେଲା ପରେ ଭଲ ଲାଗେନି ରେ। ଯା, ଆଜି ଯାହା ହଉ ଖାଇଦେବା ବିରିୟାନୀ ଟିକେ ଆଉ।
କେମିତି ଲାଗୁଛି?
ହାତରେ ଟିକେ ଏକ୍ସରସାଇଜ ହେଇଯାଇଥିଲା, ହାତ ପୁରା ଫ୍ରି ହେଇଗଲା।
ଓ ମାଲୋ, ମୋର ହେଇଦିନ ସେଦିନ ରିସୁ ଘର ଯାଇକିରି ତ ମୁଡ଼ି ହେଇଛି ଯେ ମୋର ଆଜି ତକ ବଥା ହଉନି, ପଚା ପଡ଼ିଯାଇଛି ଦେଖ ସିଡ଼ିରେ।
କେମିତି ମୁଡ଼ି ହେଇଛି। ବଢିଆ।
ମୋ ସ୍ମାଇଲ ଇଆଡ଼େ ଦେଖ।
ସ୍ମାଇଲ୍ ନା।
ଡିସୁମ୍ ଡିସୁମ୍ ଡିସୁମ୍।
କହିଦେ, ମୋ ବାପାକୁ ନଜର ଲାଗିଛି।
ମୋ ବାପାକୁ ନଜର ଲାଗିଛି।
ତ ସାଙ୍ଗମାନେ, ଆମେ ଖାଇ ପିଇ ସାଇଲୁ ଆଉ ପେଟ ଭରିକି ତଣ୍ଟି ପର୍ଯ୍ୟନ୍ତ ଖାଇଛି ସୁଇଟି ଆଉ ମୁଁ। ଆଉ ଲିପା ଖାଇଲାନି, ପଖାଳ ଖାଇଲା।
ମୁଁ ଡାକବା କାଲି ହେଲା ପିହୁ ମାନକେ ଡାକବା, ରିଶୁ ମାନକେ ଡାକବା,
କାହାକୁ କାହାକୁ?
ପିହୁକେ, ପିୟୁଷକେ ଆଉ ରିଷି ମାନକେ କର, ପିହୁକେ ଆଉ ରିଷିକେ।
ତ ଦିଦିମାନଙ୍କୁ କହିଲୁନି? ଆଉ ଏଇଟା ଲିପା। ତ ସାଙ୍ଗମାନେ, ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, ସେଥିପାଇଁ ଏଇଠି ଏଣ୍ଡ କରିଦେଉଛୁ। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର ଆଣ୍ଡ ଗୁଡ୍ ନାଇଟ୍।
ମତେ କାଲି ଖାଇବ।
ଟାଇମ୍ ହେଇଗଲାଣି 10ଟା। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ନାଇଟ୍। ନାଇଁ ବାବା, ମୁଁ ସେମିତି ଖାଇପାରିବିନି। ବାଏ ବାଏ ସାଙ୍ଗମାନେ, ସମସ୍ତଙ୍କୁ ପୁଣି ଥରେ ଗୁଡ୍ ନାଇଟ୍।
ମୁଁ ବି।